ସହିଦନଗରରେ ଏଥର ଲୋକ ଦେଖିବେ ନୂଆ କନସେପ୍ଟର ତୋରଣ। କୌଣସି ପ୍ରସିଦ୍ଧ ମହଲ କିମ୍ବା ମନ୍ଦିରର ପ୍ରତିକୃତି ନିର୍ମାଣ ନ କରି ନିଜେ ତୋରଣର ସ୍କେଚ୍ ତିଆରି କରିଛନ୍ତି, ଯାହାକୁ ନିର୍ମାଣ କରୁଛନ୍ତି କୋଲକାତାର 50 ଜଣ କାରିଗର। ଚଳିତ ବର୍ଷ ପୂଜା ପାଇଁ 35 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି।
ଇକୋ ଫ୍ରେଣ୍ଡଲି ହେବ ସହିଦନଗର ଦୁର୍ଗାପୂଜା। ନିର୍ମାଣ ଚାଲିଛି 85 ଫୁଟ ଉଚ୍ଚ ଏବଂ 120 ଫୁଟ ଚଉଡ଼ାର ବିଶାଳ ତୋରଣ। ସହିଦନଗର ଦୁର୍ଗାପୂଜା କମିଟି ତୋରଣର ସ୍କେଚ୍ ଜାରି କରିଛି, କିନ୍ତୁ ତୋରଣର କୌଣସି ନାମକରଣ କରାଯାଇ ନାହିଁ। ତୋରଣଟି ସମ୍ପୂର୍ଣ୍ଣ ନୂଆ କନସେପ୍ଟ। ସହିଦନଗର ଦୁର୍ଗାପୂଜା ସମିତିର ଯୁବ ସଦସ୍ୟ ଡ୍ରଇଂ କରି ଏହି କାଳ୍ପନିକ ତୋରଣର ଡିଜାଇନ୍ କରିଛନ୍ତି। ତୋରଣ ନିର୍ମାଣରେ ଲାଗିଛନ୍ତି 50 ଜଣ କୋଲକାତା କାରିଗର।
ଆପଣ ତୋରଣ ବିଷୟରେ ପଚାରୁଛନ୍ତି, ମୁଁ କହିବି ତୋରଣଟି ଆକ୍ଚୁଆଲି ଆମର ଯେଉଁ ୟଙ୍ଗର ଜେନେରେସନ୍ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ତୋରଣଟି ସବୁ ପ୍ରତିବର୍ଷ ଡିସାଇଡ଼୍ ହୁଏ। ସେମାନେ ଏଥର କହିଲେ ଆମେ କାହାକୁ କପି କରିବୁନି, ଆମେ ଗୋଟେ କାଳ୍ପନିକ ତୋରଣ କରିବୁ, ଆଉ ଯେଉଁଟାକି ଇକୋ ଫ୍ରେଣ୍ଡଲି ତୋରଣ ହେବ, ଯେଉଁଥିରେ କୌଣସି କେମିକାଲ ୟୁଜ୍ ହେବନି, ପିଓରଲି ମାନେ ବାୟୋ ଜିନିଷ, ବାୟୋଡିଗ୍ରେଡେବଲ୍ ଜିନିଷ ଉପରେ ତୋରଣଟି ନିର୍ମାଣ ହେବ।
ମହିଳା ଭଲେଣ୍ଟିୟର୍ସ, ମହିଳା ମେମ୍ବରମାନେ ରହିବା ସହିତ ବାହାରୁ ସ୍ୱେଚ୍ଛାସେବୀ ନେବା ସହ କିଛି ସିକ୍ୟୁରିଟି ସଂସ୍ଥାକୁ ଆମେ ନିୟୋଜନ କରିଛୁ, କେମିତି ଭକ୍ତ ଭଲରେ ଯିବ, ଦର୍ଶନ କରି ଯିବ। ବିଶେଷ କରି ଆପଣମାନଙ୍କୁ କହି ରଖେ, ଯେଉଁମାନେ ରାଜରାସ୍ତାରେ ଯାଉଛନ୍ତି, ସିଏ ଆମ ମାଆଙ୍କୁ କେମିତି ଭଲରେ ଦର୍ଶନ କରିପାରିବ, ସେ ଭିଡ଼କୁ ନ ଆସି ଦର୍ଶନ କରି ସେ ଯାଇପାରିବ, ତାହା ପାଇଁ ମଧ୍ୟ ସମସ୍ତଙ୍କ ପ୍ରକାର ବ୍ୟବସ୍ଥା କରିଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ଦୁର୍ଗାଙ୍କର ଚାନ୍ଦି ମେଢ଼ ହେବ। ସୁନା ରୂପା ଅଳଙ୍କାରରେ ଝଟକିବେ ମା। ବିଶେଷ କରି ପୂଜାକୁ ପ୍ରାଧାନ୍ୟ ଦିଆଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ପୂଜା ବଜେଟ୍ 35 ଲକ୍ଷ ଟଙ୍କା ରଖାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। ପୂଜା ମଣ୍ଡପରେ 10ରୁ ଅଧିକ ସିସିଟିଭି ଲାଗିବ। ସୁରକ୍ଷା ପାଇଁ 100ରୁ ଅଧିକ ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ନିୟୋଜିତ ହେବେ।
ଗୋଟିଏ ସିସିଟିଭି ତ ସଫିସିଏଣ୍ଟ କରାଯାଇଛି ପଡ଼ିଆ ସାରା। ପୋଲିସର କ୍ୟାମ୍ପ ମଧ୍ୟ ପଡ଼ିଛି, ଭଲେଣ୍ଟିୟର ବି ସଫିସିଏଣ୍ଟ ରହୁଛନ୍ତି। ଆମେ ୱାକି ଟକି ମଧ୍ୟ ଭଲେଣ୍ଟିୟରମାନଙ୍କୁ ପ୍ରୋଭାଇଡ଼ କରୁଛୁ, 150 ନମ୍ବର ସବୁ ୱାକି ଟକି। ତେଣୁକରି ଆମ ଭିତରେ ଏଠି ସବୁବେଳେ ବହୁତ ଶାନ୍ତିରେ ହେଇପାରୁଛି, ହେଇପାରିବ। ସ୍ମାର୍ଟ ସିଟି ତରଫରୁ ଆମ ଦୁର୍ଗା ପୂଜା ମଣ୍ଡପକୁ ଲାଗିକି ଅଛି। ତେଣୁକରି ବହୁତ ମାସ ହେଲାଣି ଏଠି ସମସ୍ତେ ସେଇଠି ମଲ୍ଟି ପାର୍କିଂରେ ରଖୁଛନ୍ତି, ତେଣୁକରି ଏଠି ପାର୍କିଂର ପ୍ରୋବ୍ଲେମ୍ ହେବନି।
ଷଷ୍ଠୀରୁ ଦଶମୀ ଯାଏ ଭଜନ ସନ୍ଧ୍ୟା ସହିତ ମୀନା ବଜାର ମଧ୍ୟ ଲାଗିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।